ସମସ୍ତଙ୍କୁ ରଜର ଅଭିନନ୍ଦନ। ଆଜି ଆମେ ରଜର ସ୍ପେଶାଲ ପୋଡ଼ପିଠା ବନେଇବା। ସେଥିପାଇଁ ଆମେ କ'ଣ କ'ଣ ଆବଶ୍ୟକ ନା ଦହି ଛେନା, ଖଣ୍ଡ ନଡ଼ିଆ, ଆଉ କିଛି ମସଲା ତା ପାଇଁ ଦରକାର ଆମର ପାନମଧୁରୀ, ଗୋଲମରିଚ, ତେଜପତ୍ର, ଗୁଜୁରାତି ଆଉ ଗୁଡ଼, କ୍ଷୀର। ବର୍ତ୍ତମାନ ଆମେ ହାଣ୍ଡିରେ କିଛି ପାଣି ଦେଇ ବସେଇବା। ସେଥିରେ କିଛି କ୍ଷୀର ଆଡ଼୍ କରିବା। କ୍ଷୀର ଦେଲେ ପୋଡ଼ପିଠାଟା ବହୁତ ସଫ୍ଟ ହୋଇଥାଏ। ସେଥିରେ ଆବଶ୍ୟକ ଅନୁସାରେ ଆମେ ଗୁଡ଼ ପକାଇବା ଭଲ ଭାବେ ମିଠା କରିବା ପାଇଁ। ତାକୁ ଭଲ ଭାବେ ଗୋଳେଇ ଦେବା। ତାପରେ ସେଥିରେ ଖଣ୍ଡ ନଡ଼ିଆ ଆମେ ପକାଇଦେବା, ଆଉ ରଖିଥିବା ସେ ଯେଉଁ ଗୁଣ୍ଡ ମସଲା ତାକୁ ମଧ୍ୟ ପକାଇଦେବା। ତାକୁ ଘୋଡ଼େଇ ଦେବା, କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ପ୍ରସ୍ତୁତ ରଖିଥିବା ଚାଉଳ ବଟା, ସେଥିରେ ଲୁଣ ଆଡ଼୍ କରିକି ଏଇ ଫୁଟୁଥିବା ପାଣିରେ, ମସଲା ପାଣି ଆଉ ଗୁଡ଼ ପାଣିରେ ଆମେ ତାକୁ ଆଡ଼୍ କରିକି ଆମେ ଜନ୍ତିବା। ଭଲ ଭାବେ ଜନ୍ତିବା। ଜନ୍ତୁଣି ପୁରା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଜନ୍ତିବା ଭଲ ଭାବେ। ଏବେ ଦେଖନ୍ତୁ, ଜନ୍ତୁଣି ପୁରା ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ କିଛି ସମୟ ଘୋଡ଼େଇକି ରଖିଦେବା, କାହିଁକିନା ଘୋଡ଼େଇଲେ ସେ ଆହୁରି ସୁନ୍ଦର ଭାବେ ସିଝିଯିବ। ବର୍ତ୍ତମାନ ଆମେ କ'ଣ କରିବା ନା ଓଭନକୁ ଅନ୍ କରିବା। 200 ଡିଗ୍ରୀ ସେଲସିୟସରେ ଆମେ ଦେଇକି 10 ମିନିଟ୍ ହିଟ୍ କରିଦେବା। ତାପରେ କଦଳୀ ପତ୍ର କାଟିକି ତାକୁ ଟିକେ ନିଆଁରେ ଦେଖେଇଦେବା, ସେଇଟା ନରମ ହେଇଯିବ। ତାପରେ ସେଥିରେ କ'ଣ କରିବା ନା ଗୋଟେ ଡିସ୍ରେ କିଛି ଘିଅ ଲଗେଇ କିମ୍ବା କୌଣସି ତେଲ ଲଗେଇକିନି ଆମେ ସେ ପତ୍ରକୁ ଭଲ ଭାବେ ଠୁଙ୍ଗା ଭଳି ତାକୁ ସେଟ୍ କରିଦେବା। ବହଳିଆକିରି କଦଳୀପତ୍ର ଦେଲେ ଭଲ ହେବ। ତାପରେ ଜନ୍ତା ଯାଇଥିବା ସେ ଯେଉଁ ଜନ୍ତୁଣିଟାକୁ ଆମେ ତାକୁ ଦେଇଦେବା। ଦେଇକି ଭଲ ଭାବେ ତାକୁ ସେପ୍ କରିବା, କାରଣ ତାକୁ ଟିକେ ପାଣି ହାତ କରିକିରି ଆମେ ତାକୁ ସେଟିଂ କରିଦେବା। ତାପରେ କିଛି କଦଳୀପତ୍ର ତାକୁ ଉପରେ ଦେଇକି ତାକୁ କଭର୍ କରିଦେବା। ବର୍ତ୍ତମାନ ହିଟ୍ ହେଇ ରହିଥିବା ଓଭନରେ ଆମେ ତାକୁ ରଖିଦେବା। ହୁସିଆରି ହେଇକି ରଖିବେ, ନହେଲେ ହାତରେ ଲାଗିଯିବ ଯଦି ପୋଡ଼ିଯିବ। ତ ଆମେ ରଖିଦେଲେ। ବର୍ତ୍ତମାନ ସେଇ 200 ଡିଗ୍ରୀ ସେଲସିୟସରେ ଗୋଟେ ଘଣ୍ଟା ଦେବା। ଦେଖିବା ଗୋଟେ ଘଣ୍ଟା ପରେ କ'ଣ ହେଉଛି। ଦେଇ ଦେଇ ପଳେଇ ଆସିବେ। ତାପରେ କିଛି ସମୟ ଯିବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଉଛି, ଅନ୍ କରୁଛି ଗୋଟେ ଘଣ୍ଟା ପାଇଁ। ବାସ୍, ଗୋଟେ ଘଣ୍ଟା ଦେଇ ସାରିଲା ପରେ ଆମେ ଦେଖିଲେ ପିଠା ପ୍ରସ୍ତୁତ ହେଇଯାଇଛି। କିଛି ସମୟ ଥଣ୍ଡା କରି, ଥଣ୍ଡା ହେଇସାରିଲା ପରେ ଆମେ ସେ କଦଳୀପତ୍ରଟାକୁ କାଢ଼ିଦେବା। ଦେଖନ୍ତୁ, ସୁନ୍ଦର ଭାବେ ପୋଡ଼ପିଠା ଆମର ପ୍ରସ୍ତୁତ ହେଇସାରିଛି। ବହୁତ ନରମ ଆଉ ସଫ୍ଟ ମଧ୍ୟ ହେଇଛି, ଟେଷ୍ଟି ବି ହେଇଛି। ଦେଖନ୍ତୁ, ଆମେ ଗୋଟେ ଛୁରୀଟେ ଟିକେ ଓଦା କରିକି ପାଣିରେ ତାପରେ ଆମେ ତାକୁ କାଟିବା। ଦେଖନ୍ତୁ, ସୁନ୍ଦର ଭାବେ ତାକୁ ଆମେ କାଟିଦେଲେ। ପିଠା ହେଇ ପ୍ରସ୍ତୁତ ହେଇଗଲା ଆମର ରଜ ପୋଡ଼ ପିଠା।